ଇଏ ହେଉଛି ଯମୁନା ନଦୀ। ଯମୁନା ନଦୀର ଗୋଟେ ପାର୍ଶ୍ୱରେ ହେଉଛି ମଥୁରା, ଆଉ ଗୋଟେ ପାର୍ଶ୍ୱରେ ହେଉଛି ଗୋପପୁର। ମଥୁରାରେ ଚାଲେ କଂସଙ୍କ ରାଜୁତି ତ ଗୋପପୁରରେ ଚାଲେ କୃଷ୍ଣଲୀଳା। ଆଉ ଏଇ ମଥୁରାରୁ ଗୋପପୁରକୁ କୃଷ୍ଣଙ୍କୁ ସାଥିରେ ଧରି ଆସନ୍ତି ବସୁଦେବ। ଏ ଦୃଶ୍ୟ ତ ଆପଣ ଅନେକ ସମୟରେ ଦେଖିଥିବେ, କିନ୍ତୁ ଏଇଠି ଯେତେବେଳେ ଗୋପପୁର ମଥୁରାର କାହାଣୀ ଆମେ କହୁଛୁ, ଇଏ ଜିରା ନଦୀ ପାଲଟି ଯାଏ ଯମୁନା। ଆଉ ଏଠି ଯେ ବସୁଦେବ ଥିଲେ ଧନୁଯାତ୍ରାରେ, ଆମ ସହିତ ଅଛନ୍ତି ସେ ବସୁଦେବ। ବସୁଦେବଙ୍କ ସହିତ କଥା ହେବା ଆଉ ଜାଣିବା ସେ ଦିନର କଥା କି କିଭଳି ଥାଏ କଷ୍ଟଦାୟକ ଏ ଧନୁଯାତ୍ରା। ଆଜ୍ଞା, ବସୁଦେବର କଥା କହିଲେ ଆମ ଆଖି ସାମ୍ନାକୁ ଯମୁନା ନଦୀ ଚାଲି ଆସୁଛି, ଆଉ ଇଏ ହେଉଛି ସେଇ ଏ ଅଞ୍ଚଳର ଯମୁନା ନଦୀ।
ଏଇଟା ହେଉଛି ଆମର ଯମୁନା ନଦୀ। ଆଜ୍ଞା, କୃଷ୍ଣ ଜନ୍ମ ହେଲା ପରେ ଏଇ ନଦୀ ମୁଁ ଅତିକ୍ରମ କରି ଗୋପପୁରକୁ ଯାଇଥାଏ। ଏଇ ହେଉଛି ସେଇ ଯମୁନା ନଦୀ। ଏଇ ନଦୀରେ ମୁଁ ପ୍ରତିବର୍ଷ କାଳ ମୁଁ କୃଷ୍ଣଙ୍କୁ, ମୋ ପୁତ୍ରଙ୍କୁ, ତାଙ୍କ ନାମକରଣ ତ ସେ ସମୟରେ ହୋଇନଥାଏ, ମୋ ପୁତ୍ରକୁ ନେଇ ମୁଁ ଗୋପପୁର ଅଭିମୁଖେ ଯାଏ। ଆଉ ସେ ସମୟରେ ବିଶେଷ ବିଶେଷ ଥଣ୍ଡା, ଆଉ ଏ ପାଣି ବି ସନ୍ଧ୍ୟା ସମୟର କଥା, ରାତ୍ର ପ୍ରାୟ 9, 9:30, 9:30 ସମୟରେ ଏ ଜାଗା ଏ ଯମୁନା ନଦୀ ଅତିକ୍ରମ କରେ। ସେ ସମୟରେ ବହୁତ ଥଣ୍ଡା ପଡ଼ୁଥାଏ, ହେଲେ ମୋ ଦେହରେ ଥଣ୍ଡା ଅନୁଭୂତ ହୁଏ ନାହିଁ, କାରଣ ମୋ ମୁଣ୍ଡ ଉପରେ ପରା ସେଇ ସ୍ୱୟଂ ନାରାୟଣ ଅଛନ୍ତି।
କିଛି ଅନୁଭବ ହୁଏନି, କଷ୍ଟ ଲାଗେ ନାହିଁ। ପାଖାପାଖି ଆପଣ 3 କିଲୋମିଟର ଚାଲନ୍ତି।
3 କିଲୋମିଟର।
ମୁଣ୍ଡରେ ସେ ପାଛିଆ ବୋହିକି ପ୍ରଭୁଙ୍କୁ ନେଇକି।
ହଁ, 3 କିଲୋମିଟର ବାଟ ଯାଏ। 3 କିଲୋମିଟର ବାଟ ହାତ ଦୁଇଟା ଉପର କରି ଧରିକି ଯିବାଟା ସବୁଥିରୁ ବହୁତ କଷ୍ଟସାଧ୍ୟ। କିନ୍ତୁ ସେ କଷ୍ଟସାଧ୍ୟ ହେଲେ ସୁଦ୍ଧା ମୋତେ କିଛି ଜଣାପଡ଼େ ନାହିଁ। ମୁଁ ଯେ ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ସେଇ ନାରାୟଣ ବସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର କଷ୍ଟ ହୁଏ ନାହିଁ। ଆଉ ଯେତେବେଳେ ମୁଁ ମୋ ପୁତ୍ରକୁ ଓହ୍ଲେଇ ଦେଇ ବିଜୁଳି କନ୍ୟାକୁ ମୁଣ୍ଡରେ ଧାରଣ କରେ, ତାପରେ ମୋ ଶରୀର କମ୍ପିବାକୁ ଲାଗେ ଥଣ୍ଡାରେ। ସେତେବେଳେ ପର୍ଯ୍ୟନ୍ତ ସ୍ୱୟଂ ନାରାୟଣ ମୋତେ ରକ୍ଷା କରି
ସତରେ ସେ ଅନୁଭୂତି କ'ଣ ବାସ୍ତବ ନା ଆପଣ କୁହାହେଇଛି ଅଭିନୟରେ ଆପଣ ଏମିତି କରିବେ?
ନା, ସେସବୁ ବାସ୍ତବ। ସେପରି ମୋଟେ ମୋତେ ଥଣ୍ଡା ଜଣାପଡ଼େ ନାହିଁ, ମୋଟେ ମୋଟେ ଥଣ୍ଡା ଜଣାପଡ଼େ ନାହିଁ। ମୁଁ ଯେ ସମୟରେ ଯମୁନା ପାର ହେଇକି ଯାଏ, ବଦଳିକି ଆସେ, ଆସିଲା ସମୟରେ ମୋ ଦେହଟା କମ୍ପେ, ଗଲାବେଳେ ମୋଟେ ନାହିଁ। ସ୍ୱୟଂ ନାରାୟଣ ମୋ ମୁଣ୍ଡରେ ଥାନ୍ତି ପୁରା। ସେ ହିଁ ରଖେ ହରି ତ ମାରେ କିଏ, ସେ ହିଁ ସମସ୍ତ ବିପଦ ଆପଦରୁ ସେ ନିଜେ ରକ୍ଷା କରି ନିଅନ୍ତି। ବନ୍ଦିଶାଳାରୁ ବାହାରିଲା ଠୁ ଧରିକି ରଖି ପର୍ଯ୍ୟନ୍ତ କେହି ମୋତେ ବାଟରେ ଅବରୋଧ କରିପାରି ନାହାନ୍ତି। ସ୍ୱୟଂ ନାରାୟଣଙ୍କ ଲୀଳା ସେଇ। ଖାଲି ବାଟରେ ପିତା ଉଗ୍ରସେନ, ତାଙ୍କ ଭଗବାନଙ୍କର ମାୟା କାମ କଲା ନାହିଁ, ସେ ନିଜେ ବାଟରେ ସେ ଅବରୋଧ କରିଥିଲେ। କିଏ କିଏ ତୁରେ କ'ଣ ଘେନି ଯାଉଅଛୁ ସେଇ ଟୋକେଇ ମଧ୍ୟରେ, କିଏ ତୁରେ ଚୋର କିଏ? ସେ ସମୟରେ ପିତା, ମୁଁ ଯେ ବସୁଦେବ ପିତା। ବସୁଦେବ ଜାମାତା ବସୁଦେବ? ହଁ ପିତା, ମୁଁ ସେହି ଅଧମ ଜାମାତା ବସୁଦେବ। କ'ଣ ଘେନି ଯାଉଅଛୁ ସେଇ ଟୋକେଇ ମଧ୍ୟରେ? ଯାଉଅଛି ପିତା, ସଦ୍ୟଜାତ ଶିଶୁପୁତ୍ରକୁ ନେଇ ମୁଁ ଗୋପପୁର ଅଭିମୁଖେ। ଏ ବୋଝ ରକ୍ଷା ହେଲେ ପିତା ସୃଷ୍ଟି ରକ୍ଷା ହେବ। ଏ ଯେ ସ୍ୱୟଂ ନାରାୟଣଙ୍କ ନିର୍ଦ୍ଦେଶ ପିତା, ତଥାପି ସେ ପଥ ଛାଡ଼ନ୍ତି ନାହିଁ। ନ ଛାଡ଼ିବି ପଥ, ଯଦି ସେ ନାରାୟଣ ତାହେଲେ ଦେଖାନ୍ତୁ ତାଙ୍କ ଶଙ୍ଖ ଚକ୍ର ଚିହ୍ନ, ନହେଲେ ନ ଛାଡ଼ିବି ପଥ। ଏହି କ୍ଷଣି ଘେନିଯିବି କଂସର ସମ୍ମୁଖେ, କଠୋରରୁ କଠୋର ଦଣ୍ଡରେ ତୋତେ କରିବି ଦଣ୍ଡିତ। ତାପରେ ଏ ଯେ ସ୍ୱୟଂ ନାରାୟଣ ପିତା, ତାଙ୍କୁ ନାରାୟଣ କହି ଯେତେବେଳେ ମୁଁ ତାଙ୍କୁ ଡାଲାରୁ ତଳକୁ ଓହ୍ଲେଇ ଦର୍ଶନ କରାଇ ଦିଏ, ସେ ସମୟରେ ସେ ଭାବ ବିଭୋର ହୋଇ କାନ୍ଦି ପକାନ୍ତି। ଓ ଯାଅ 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 ବସୁଦେବ, ଅବିଳମ୍ବେ କାର୍ଯ୍ୟ ସିଦ୍ଧି କରି ଫେରିଆସ ଗୋପରୁ ମଥୁରା। ତାପରେ ମୁଁ ଟୋକେଇରେ କୃଷ୍ଣଙ୍କୁ ଧରି ଏଇ ଯମୁନା ନଈ ପାର କରିଯାଏ। ଯମୁନା ନଈ ପାର କରି ଶିଶୁପୁତ୍ରକୁ ନେଇ ଗଲାବେଳେ ମୋ ଦେହରେ ମୋଟେ ମୋଟେ ଥଣ୍ଡା କିଛି ଅନୁଭୂତ ହୁଏ ନାହିଁ।
କିନ୍ତୁ କଥା ଆସିକି ଏଠି ଆମେ ଯେତେବେଳେ ପୁରାଣର କଥା କହୁଛୁ, ଆମେ ସବୁ ଟିଭି ପରଦାରେ ଦେଖିଛୁ, ମଞ୍ଚରେ ଦେଖିଛୁ, କଳାକାରକୁ ଦେଖିଛୁ, କିନ୍ତୁ ଆମେ ଅନୁଭବ କରୁଛୁ କି ଏଠି ଯେଉଁମାନେ କଳାକାର ହୁଅନ୍ତି ପ୍ରକୃତରେ ଜୀବନ୍ତ ଅଭିନେତା ଆମେ କହିବାନି, ଜୀବନ୍ତର ସେମାନେ ବସିଯାଆନ୍ତି କି ହଁ, ଇଏ ହିଁ ତାଙ୍କ ଜୀବନର କାହାଣୀ।
ମୁଁ ଯେମିତି ବସୁଦେବ ଭୂମିକାଟା କରୁଛି, ମୁଁ ନିଜକୁ ନିଜେ ପୁରା ବସୁଦେବ ଆଜି ପର୍ଯ୍ୟନ୍ତ ଭାବୁଛି। ଆଜି ପର୍ଯ୍ୟନ୍ତ ମୁଁ ବସୁଦେବ ଭାବୁଛି। ମୋତେ ଆମ ମଥୁରା ନଗରୀର ଜନବସତି ଯେତେ ଯେଉଁମାନେ ଅଛନ୍ତି, ସମସ୍ତେ ମୋତେ କେହି ଗୋବିନ୍ଦ ବୋଲି ଡାକନ୍ତିନି। ମୋତେ ସମସ୍ତେ ବସୁଦେବ, ଓ ବସୁଦେବ, ଓ ବସୁଦେବ, ଏପରି ମୋତେ ଉଚ୍ଚାରଣ କରି ଡାକନ୍ତି। ମୁଁ ଦୀର୍ଘ 20 ବର୍ଷ ହେଲା ବରଗଡ଼ ଧନୁଯାତ୍ରାରେ ବସୁଦେବ ଭୂମିକାଟା କରିଆସିଛି। ଆଉ ସମସ୍ତେ ଯିଏ ବି ଅଭିନୟ କରୁଛି, ସେ ଅଭିନୟଟା ସେ ନିଜକୁ ଜୀବନ୍ତ କରିବାକୁ ହେଲେ ସେ ଭିତରେ ଭିଜିବାକୁ ପଡ଼ିବ, ଆଉ ସେଥିରେ ସେ ମଜିକି ରହିଲେ ଯାଇକିରି ଅଭିନୟ କରିପାରିବ, ନହେଲେ।
ଏମିତି ସମୟ ଆସିଛି କି ଯେତେବେଳେ କି କୃଷ୍ଣଙ୍କୁ ସାମ୍ନାରେ ନେଉଛନ୍ତି, ନିଜ ମୁଣ୍ଡରେ ନେଉଛନ୍ତି, କେତେବେଳେ ଆଖିରୁ ଲୁହ ଝରି ଆସୁଥିବ, ସେ କଥା ଯେତେବେଳେ ପରେ ବି ମନେ ପକାଉଥିବେ କି କେତେ କଷ୍ଟ ଥିଲା ସେ ଦୃଶ୍ୟ?
କଷ୍ଟ ଆଜ୍ଞା, ବହୁତ କଷ୍ଟ, ବହୁତ କଷ୍ଟ। ସେ ସମୟ ସେ ଅଶ୍ରୁ ଯେମିତି ଅଛି, ସଂଳାପ ଅଛି ମୋର, ହେ ନାରାୟଣ, ନିର୍ଦ୍ଦେଶ ତ ଦେଇଗଲ ପ୍ରଭୁ ଏ ଶିଶୁପୁତ୍ରକୁ ନେଇ ଗୋପପୁରେ ଛାଡ଼ି ଆସିବା ପାଇଁ, ହେଲେ କିପରି ଭାବରେ ଯିବି ନାରାୟଣ? ତୁହାକୁ ତୁହା ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ିରେ ପ୍ରକମ୍ପିତ ହେଉଛି ଧରା, ମୁଖକୁ ମୁଖ ଦେଖାଯାଉ ନାହିଁ ପ୍ରଭୁ। ହେ ନାରାୟଣ, କିପରି ଭାବରେ ଯିବି? ରଖେ ହରି ତ ମାରେ କିଏ, ନିଜକୁ ନିଜେ ରକ୍ଷା କର ନାରାୟଣ। ତୁମରି ନାମାମୃତ ଗାନ କରି ମୁଁ ଶିଶୁପୁତ୍ରକୁ ଘେନିଯିବି ମଥୁରାରୁ ଗୋପପୁର। ସେହିପରି ସଂଳାପ ଗୁଡ଼ାକ ଅଛି, ବହୁତ ବହୁତ ସଂଳାପ ଅଛି।
କହି କହି ଆଜି ବି ଆଖିରୁ ଲୁହ ଚାଲି ଆସୁଛି।
କହିଲେ ଆଖିରେ ଲୁହ ବାହାରି ଯାଉଛି। କ'ଣ କରିବା, ସେ ରୋଲରେ ସେତେ ଭିଜିକି ରହିଯାଇଛି ମୁଁ, ଆଜି ପର୍ଯ୍ୟନ୍ତ ଅଛି। ଯେତେ ଦିନ ତ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ବସୁଦେବ ହିସାବରେ ବଞ୍ଚିକି ରହିବି।
ଇଏ ଭେଜାଲ ଅଭିନୟ ନୁହଁ, ଇଏ ହେଉଛି କେମିତି ଭିଜିଯିବା, ସେ ଅଭିନୟରେ ନିଜକୁ ଭିଜେଇ ନେବା। କେତେବେଳେ ଆଖିରୁ ଲୁହ ଝରିବ ତ କେତେବେଳେ ଏଇ ଓଠରେ ହସ ଆସିବ, କାରଣ ଏମାନେ ଜୀବନ୍ତ, ଏମାନେ ହେଉଛନ୍ତି ଜୀବନ୍ତ ବସୁଦେବ। ନିଜକୁ ସେ କେବେ ବି ନିଜ ପରିଚୟରେ ନୁହଁ, ବସୁଦେବ ପରିଚୟରେ ନିଜକୁ ପରିଚିତ କରିଛନ୍ତି। ଆଉ ଲୋକ ବି ଯେତେବେଳେ ତାଙ୍କୁ ବସୁଦେବ ଡାକନ୍ତି, ତାଙ୍କୁ ବେଶ ଖୁସି ଲାଗେ। ଇଏ ହେଉଛି ଧନୁଯାତ୍ରାର ଅସଲ କାହାଣୀ କି ଏଠି କିଏ କଳାକାର ନୁହନ୍ତି, ଏଠି ସମସ୍ତେ ଜୀବନ୍ତ ମଣିଷ, ଯେଉଁମାନେ କେବଳ ନାଟକର ସଂଳାପ କହନ୍ତି କିନ୍ତୁ ନିଜକୁ ହଜେଇ ଦିଅନ୍ତି ନିଜର ଅଭିନୟରେ।